ମହିମାଠାରେ ମା ବସ୍ତରେନ ମାଉଳୀଙ୍କ ନୂତନ ମନ୍ଦିର ପ୍ରତିଷ୍ଠା। କୋକସରା ବ୍ଲକ ମହିମା ଗ୍ରାମଠାରେ ମା ବସ୍ତରେନ ମାଉଳୀ ଦେବୀଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ହୋଇଯାଇଛି। ପ୍ରଥମେ ମାଟିମା ଭୁଞ୍ଜିଆଗୁଡ଼ା ଓ ଗ୍ରାମଦେବୀ ଦଣ୍ଡପାଟିଆଣୀଙ୍କୁ ପୂଜାର୍ଚ୍ଚନା କଲା ପରେ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ମନ୍ଦିର ପ୍ରତିଷ୍ଠାର କର୍ତ୍ତା ଭାବେ ରତନ ପୂଜାରୀ ଓ ଭବାନୀ ପୂଜାରୀ ରହିଥିବା ବେଳେ ଅକ୍ଷୟ ପାଟଯୋଶୀ ପୂଜାପାଠ ଓ ହୋମଯଜ୍ଞ କରିଥିଲେ। ପ୍ରତିଷ୍ଠା ସମୟରେ ଶତାଧିକ ଲୋକଙ୍କ ଭିଡ଼ ଜମିଥିବା ବେଳେ ପ୍ରତିଷ୍ଠା ଓ ହୋମଯଜ୍ଞ ସମାପ୍ତି ପରେ ପ୍ରସାଦ ସେବନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ମନ୍ଦିର ପ୍ରତିଷ୍ଠା ଅବସରରେ ପ୍ରତ୍ୟେକ ଭାବରେ ଗ୍ରାମର ଗ୍ରାମବାସୀମାନେ ବିଭିନ୍ନ କାର୍ଯ୍ୟ ନେଇ ସଠିକ୍ ଭାବରେ କାର୍ଯ୍ୟ ତୁଲାଇଥିଲେ। ସେମାନଙ୍କ ମଧ୍ୟରୁ ମନ୍ଦିର ପୂଜକ ଦୁର୍ଗା ପୂଜାରୀ, ଗ୍ରାମ୍ୟ ଗୌନ୍ତିଆ ସୁରେଶ ଚନ୍ଦ୍ର ପାତ୍ର, ଭଦ୍ରେଶ୍ୱର ପାତ୍ର, ଉମାଶଙ୍କର ନାୟକ, ଘନଶ୍ୟାମ ନାୟକ, ଗରୁଡ଼ଧ୍ୱଜ ମାଝୀ, ଦେବୀ ସିଂ ମାଝୀ, ଜୟସିଂ ମାଝୀ, ନୀଲାମ୍ବର ନାୟକ, ଭୁଜଧର କୋଚିଆ, ସୁଧୀର ସାହୁ ପ୍ରମୁଖ ଗ୍ରାମବାସୀ ଉପସ୍ଥିତ ରହି ଦାୟିତ୍ୱ ନିର୍ବାହ କରିଥିଲେ। Bureau report, Kalahandi TV.